ବିରାଶାଳ ମେଡିକାଲରେ ବ୍ୟାପକ ଅବ୍ୟବସ୍ଥା। 6 ମାସ ପରେ ବି ମିଳୁନି ହିତାଧିକାରୀଙ୍କୁ ଅର୍ଥ। ରୋଗୀ ପାଉନାହାନ୍ତି ଚିକିତ୍ସା ଓ ବନ୍ଧ୍ୟା ନିରାକରଣ ଯୋଜନାର ସୁଫଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ମେଡିକାଲ ଅଧୀନରେ ଚାଲୁଥିବା ମେଡିକାଲଗୁଡ଼ିକରେ ଅନେକ ଅବହେଳା ଦେଖିବାକୁ ମିଳୁଛି। ଏହି ମେଡିକାଲକୁ ହିତାଧିକାରୀ ଗତ ଜାନୁଆରୀ 19 ତାରିଖରେ ବନ୍ଧ୍ୟା ନିରାକରଣ ଯୋଜନାରେ ଯାଇ ଅପରେସନ ହୋଇଥିଲେ। ହେଲେ 6 ମାସ ସରିବାକୁ ବସିଲାଣି, ଅଥଚ ସରକାରଙ୍କ ପ୍ରଦତ୍ତ ଟଙ୍କା ଏଯାବତ୍ ହିତାଧିକାରୀଙ୍କ ପାଖକୁ ଆସିପାରିଲା ନାହିଁ। ତେଣୁ ଏକ ସପ୍ତାହ ମଧ୍ୟରେ ଆମ ଟଙ୍କା ପ୍ରଦାନ ନ କଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ଧାରଣା ଦେବେ ବୋଲି ବିନତୀ ସାହୁ, ଜୟନ୍ତୀ ବେହେରା, ଗୁରୁବାରୀ ଷେଣ୍ଢ, ସବିତା ଷେଣ୍ଢ, ପ୍ରମିଳା ବେହେରା, ସୁଭଦ୍ରା ମହାଭୋଇ ପ୍ରମୁଖ ଚେତାବନୀ ଦେଇଛନ୍ତି। ଏଥିପ୍ରତି ଜିଲ୍ଲାପାଳ ମହୋଦୟ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମଧ୍ୟ ହିତାଧିକାରୀମାନେ ନିବେଦନ କରିଛନ୍ତି।
ଆମ ଫ୍ୟାମିଲି ମେମ୍ବର ପାଇଁ ଗାଡ଼ି ଭଡ଼ା କନା ହାତରୁ ଗଲୁ, 800, 1000, 800 ଟଙ୍କା ଗାଡ଼ି ଭଡ଼ା କନା ଗଲୁ। ଖାଇବା ପାଇଁ ଆମର 1000 1200 ଖର୍ଚ୍ଚ ହେଲା। ଆମେ ତା ଦେହରୁ କିଛି ପଇସା ପାଇବା କଥା, କିଛି ପାଇନୁ। ଆଉ ଯେତେବେଳେ ଅପରେସନ୍ ହେଲୁ, ସେତେବେଳକୁ ପାଇଲୁନି। ଆମେ ସେତେବେଳକୁ ଆମେ କେମିତି ଚଳିବୁ, କେମିତି କ'ଣ ଖାଇବୁ ଯେ? ଆମେ ଯେତେବେଳେ ପଇସା ପାଇବା କଥା ତ ପାଇନୁ।
କେତେ ମାସ?
ଆମେ ଯାହାକୁ ଯାହା କଲେ କିଛି ଶୁଣୁନାହାନ୍ତି। 4-5 ମାସ ହେଲାଣି।
ଜାନୁଆରୀ 19 ତାରିଖରୁ ଅପରେସନ୍ ହେଲୁ ନା। ଆମେ ଗରିବ ଲୋକ, ଆମେ ସାରେ ଅପରେସନ୍ ହେଇକିନା ଆସିଲୁ, କ'ଣ ଖାଇବୁନି ପିଇବୁନି କିଛି, କ'ଣ ଶୁଖି ଶୁଖି ସାରେ ମରିବୁ? ସେଥିପାଇଁ ସାର୍ ଆମେ ଆଶା କର୍ମୀ ସମସ୍ତଙ୍କୁ କହିଲୁ, ଆମ କଥା କେହି ଶୁଣୁନାହାନ୍ତି। ଡକୁମେଣ୍ଟ ଦେଇକିନା ଆସିଲୁ ବିରାଶାଳ, ସାର୍ ମାନେ ଡକୁମେଣ୍ଟ ରଖିଲେ। ସେଥିପାଇଁ ଆମର ନିବେଦନ କାରଣ।
ଆମେ ଅପରେସନ୍ ହେଲୁ, ଆମକୁ ଯେଉଁ ପଇସା ମିଳିଲାନି, 5 ମାସ ହେଲାନି। ଏଥିରେ ଆମେ ଭଡ଼ା ଦେଲୁ 800 900, ଆମର ଖର୍ଚ୍ଚ ବାର୍ଚ୍ଚ ହେଲା, କ'ଣ ଆମକୁ ଦେବେନି?
ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।